ଆଖି ବୁଜିଦେଲେ ବିଖ୍ୟାତ ତବଲା ବାଦକ ଜାକିର ହୁସେନ। ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ଘଟିଲା ପରଲୋକ। ଫେଲ୍ ମାରିଲା ଡାକ୍ତରଙ୍କ ଶତ ଚେଷ୍ଟା। ହାର୍ଟଜନିତ ସମସ୍ୟାରେ ବିଖ୍ୟାତ ତବଲା ବାଦକଙ୍କ ପରଲୋକ। ଆଉ ଶୁଭିବନି ବିଖ୍ୟାତ ତବଲା ବାଦକ ତଥା ସଙ୍ଗୀତଜ୍ଞ ଜାକିର ହୁସେନଙ୍କ ତାବଲାର ଶବ୍ଦ। କାହିଁକିନା ଜୀବନ ଯୁଦ୍ଧରେ ହାରିଗଲେ ଲେଜେଣ୍ଡ ଜାକିର ହୁସେନ। 73 ବର୍ଷ ବୟସରେ ଥମିଯାଇଛି ତାଙ୍କ ହାତ। ସଭିଙ୍କୁ କହିଛନ୍ତି ଅଲବିଦା। ସୂଚନା ମୁତାବକ, ରବିବାର ତାଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ତାଙ୍କୁ ଆମେରିକାରେ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିପୋର୍ଟ ମୁତାବକ, ହାର୍ଟଜନିତ ସମସ୍ୟା ଦେଖାଦେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳୁ ସାନ୍ ଫ୍ରାନ୍ସିସ୍କୋରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ତେବେ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ଶେଷରେ ଜାକିର ହୁସେନ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଉସ୍ତାଦ ଜାକିର ହୁସେନ 1951 ମସିହା ମାର୍ଚ୍ଚ 9ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ତାବଲା ବାଦକ ଭାବେ ବିବେଚନା କରାଯାଏ। ନିଜର ଅସାଧାରଣ ପ୍ରତିଭା ପାଇଁ ସେ ଗତ କିଛି ବର୍ଷ ମଧ୍ୟରେ ଅନେକ ପୁରସ୍କାର ପାଇଛନ୍ତି। ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। 1999 ମସିହାରେ ତାଙ୍କୁ ଆମେରିକାର National Endowment for the Arts ପକ୍ଷରୁ ନ୍ୟାସନାଲ ହେରିଟେଜ୍ ଫେଲୋସିପ୍ ପ୍ରଦାନ କରାଯାଇଥିଲା। ହୁସେନଙ୍କ ବନ୍ଧୁ ତଥା ବଂଶୀବାଦକ ରାକେଶ ଚୌରାସିଆ ଗଣମାଧ୍ୟମକୁ କହିଛନ୍ତି ଯେ ସେ ଜାକିର ହୁସେନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଗତ ସପ୍ତାହରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଗତ ସପ୍ତାହରେ ହୃଦଜନିତ ସମସ୍ୟା ପାଇଁ ତାଙ୍କୁ ସାନ୍ ଫ୍ରାନ୍ସିସ୍କୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଛି। Bureau report, Odisha Bhaskar.